ପାଣି ପୁରା ବହୁତ ହେଇଯାଇଛି ଟିକେ, ହେଲେ ପାଣି ମରିବାକୁ ଟିକେ ସମୟ ଲାଗିବ। କ'ଣ ଗୋଟେ କୁହ, କ'ଣ ଗୋଟେ କୁହ।
ମୁଁ ଆଉ କ'ଣ କହିବି? ଯାହା ହଉ, ପିଲାମାନେ ନେଉଛନ୍ତି ମୋ ପାଖରୁ ପାଣି ଫାଣି, ମୁଁ ବହୁତ ଖୁସି।
ଭଲ ଅଛି ଟେଷ୍ଟ। ସେଦିନ ଅପେକ୍ଷା ଭଲ ଅଛି, ଯୋଉଦିନ ରାଜୁ କରିଥିଲା ନା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଆମେ ଆଉ ଥରେ ଟିକେ ଭୋଜି କରୁଛୁ। ଏଇଟା ହେଉଛି ଆମ କ୍ୟାମ୍ପ, କ୍ୟାମ୍ପର ଘର, ଟିଣ ଘର, ରାଜୁ ଭାଇମାନଙ୍କ ରୁମ୍ଟା ଏଇଟା। ଆଉ ଏ ହେଉଛି ରାଜୁ। ହଁ, ଯାଉଛି।
ଆବେ, ଡିକିରେ ମଟନଟା ଅଛି।
ରାଜୁ ଭାଇ ଏଇଠି ରସୁଣ ଛଡ଼ଉଛି, ରସୁଣ ଆଉ ଅଦା, ପିଆଜ, ରସୁଣ।
ମଟନଟା ଅଛି।
ଆଉ ଡିକିରେ ମଟନଟା ଅଛି, ଆମେ ଧରିକି ଆସିଯାଇଛି। ଆକୁ ବର୍ତ୍ତମାନ ଆମେ ମଟନ୍ ଦେଇଦେଲୁ। ମଟନ୍ ଦେଇ ସାରିକି ଆମେ ଯାଉଛୁ ଟିକେ ଚୁଲି। ଓହୋ, ଏଇଟା ଦେଖାଉନି ଚୁଲି। ଏ ଚୁଲି କହୁଛି କ'ଣ ତ, କ'ଣ ପାଇଁ ଗ୍ୟାସ୍ଟା ରତିର ରୁମ୍ରୁ ଟିକେ ଗ୍ୟାସ୍ଟା ଆଣିକି, ଗ୍ୟାସ୍ଟା ପୁରେଇକି ଗ୍ୟାସ୍ ଆଣିକି ଆଣିବା ପାଇଁ ଯାଉଛୁ। ଗ୍ୟାସ୍ ପୁରେଇକି ଆଣିକି ଆସୁ, ତାପରେ ଦେଖା ହବ। କ'ଣଟା ପୁରା ଗ୍ୟାସ୍ ନା ତ ଗ୍ୟାସ୍ଟା ଆଣିକି ବର୍ତ୍ତମାନ ଦେଇଦେଲୁ। ଭିଡ଼ିଓ କରିନଥିଲି, ଟିକେ ବ୍ୟସ୍ତ ଥିଲି। ଇଏ ଅଛି ବିଲାତି, ଆଳୁ ଫାଳୁ ସବୁ, ପିଆଜ କାଟୁଛି। ନାଣ୍ଡୁ ଭାଇକୁ ଦେଇଦେଇଛୁ କ'ଣ ପ୍ରେସର କୁକର୍ଟା ଆଣିବାକୁ କହିଛୁ, ଆଉ ମସଲା ବାଟିକି ଆଣିବ ସେ। ଆଉ ଏଇଟା ଆମର ନୂଆ ଗଞ୍ଜଟା ହେଇଛି, ଗଞ୍ଜଟା ହେଇଛି, ଟିକେ ଛୋଟ ହେଉଛି, ଚଳିବ। ଆଉ ଏଠି ତ ରାଜା କାମ କରୁଛି ନା, ଗ୍ୟାସ୍ ଜଳିବ, ତାର କ'ଣ ହେବ ଏବେ?
ତେଲ ବସିବ।
ଆମେ କରୁଛୁ 5 ଜଣ, 3 5 ଜଣ କରୁଛୁ ଭୋଜି ତ।
1.5 କିଲୋ ମଟନ ହେଇଛି।
1.5 କିଲୋ ମଟନ୍ ହେଇଛି। ବଜେଟ୍ ଟିକେ ଠିକ୍ ଠାକ୍ ଅଛି। ଖାଇବା ଆଚ୍ଛା, ରାତି 10, 11ଟା, 12ଟା ବେଳେ ଖାଇବୁ ଆଜି, ଦେଖିବା। ଆଉ ଏବେ କାଟାକୁଟି ଚାଲିଛି। ଆଜି ବହୁତ ଥକା ଲାଗୁଛି। ଷ୍ଟାର୍ଟ ହଉ ରୋଷେଇ, ଆରେ ଭିଡ଼ିଓ ଷ୍ଟାର୍ଟ କରେ। ବର୍ଷା ବି ହେଉଛି, ପାଗ ବି ଦେଇଛି। ପିଆଜ କାଟାକୁଟି ଚାଲିଛି, ଗ୍ୟାସ୍ ଫ୍ୟାସ୍, ପ୍ରେସର କୁକର୍ ସବୁ ରେଡ଼ି। ଆଉ ଏଇଠି ଗାଲୁ ଭାଇ ପଳେଇ ଆସିଛନ୍ତି, ଆଉ ଏଠି ନାଣ୍ଡୁ ଭାଇ ବସିଛି ରେଡ଼ି। ଏଇନା ଚୁଲି ଜଳିବ, ତ ଚାଲନ୍ତୁ ଚୁଲି ଜଳେଇବା। ବର୍ତ୍ତମାନ ଚୁଲି ଜଳିବ, ମାଛି ଛାଣିବା। କୁଆଡ଼େ ଖୋଲିବ?
ତାକୁ ମୁଁ ପାଣି ଭଳିଆ ସୁସାର କରୁଛି।
ଡନ୍।
ବସ।
पापा भी अच्छी पूरा रेडी। तो भी इसको बैठाएंगे। ये जो କୁକର ବସ ଯାଇଛି।
ବଡ଼ା ହଲୁଛି ଦେଖେ।
ତଳୁ ଗ୍ୟାସ୍ ରହୁଛି।
ଏନା କେମିତି ହଲାନି?
କୁକର ବସି ଯାଇଛି, କୁକର ବସି ଯାଇଛି। ଏଇନା ତେଲ ପଡ଼ିବ। ତେଲ ପଡ଼ିଲା ପରେ ପିଆଜ ପଡ଼ିବ, ତାପରେ ଯେମିତି ହୁଏ ହବ। ଆଉ ପିଆଜ ପଡ଼ି ରହିବେ। ପିଆଜ ଏଇ ଦେଖନ୍ତୁ, ପିଆଜ ପୁରା ପିଆଜ ପୁରା
ବୁଡ଼ି ଦଉନୁ।
ବାଷ୍ପ ହେଇଗଲା ବି। ପିଆଜ ପୁରା ରେଡ଼ି ରୁଟା ହେଇଗଲାଣି। ଆଉ ଟିକେ ନାଲି ହେଲା ପରେ ଏ ଆଜି ଆମର ରୋଷେଇଆ ପୁରା ହାଇ କହିଦିଅ, ହାଇ କହିଦିଅ। ଏଇଠି ଅଛି ଜଳ।
ସାବାସ।
ତାପରେ ପିଆଜଟା ହେଲା ପରେ ବିଲାତି ପଡ଼ିବ।
ପେଷ୍ଟଟା ପଡ଼ିବ ବେ।
ପେଷ୍ଟ ଫେଷ୍ଟ ପଡ଼ିବ ପୁରା। ଆଜି ପୁରା ବଗେଇଛି, ପୁରା ବାଗେଇଛି, ହବ ପୁରା ବାଗେଇକି।
Paste ready.
Paste ready.
Tomato ପଡ଼ିବ।
ଟମାଟୋ ପଡ଼ିବ ହେଲା।
ସବୁ ଜିନିଷ ପଡ଼ିବ, ମସଲା ଗୁଣ୍ଡ।
ରେଡ଼ି।
ମସଲା ଗୁଣ୍ଡ ପଡ଼ିଲେ ମଟନଟା ତ ପୁରା ରେଡ଼ି ହେଇଯିବ।
ମଟନଟା ଟିକେ ଦେଖେଇ ଦିଅ।
1.5 କେଜି ଇରେ ପାଞ୍ଚା।
ପିମ୍ପୁଡ଼ି ହେଲାଣି।
ହେଇଗଲେ ବେ।
ଦଇତେ ପଡ଼ିବ ରେ ବାବା। ଚବରି ଚବରି ଆଣା ହେଇଛି, ଚବରି ଚବରି।
ଚର୍ବି।
ଚର୍ବି।
ଏଇଆ ସବୁ ଲଙ୍କା ଚର୍ବି।
ମଟନଟା ଦେଖୁଛୁ, ପୁରା ନାଲି ନାଲି ଦେଖାଯାଉଛି।
ଏ କଲିଜାଟା।
ଆବେ, ସେଟା କଲିଜାଟା, ଏଇଗୁଡ଼ା ନାଲି ନାଲି ମଟନ।
ନା, କୋଉଠି ଆଣେ ଗୋଟେ ଇଏଟା ଆଣେ, କଡ଼େଇଟା ଆଣେ।
ଆଜି ମୋ ବ୍ଲଗରେ ଖାଲି ରାଜୁ ଭାଇ ଆସିବ। ଆଉ ବ୍ଲଗ ଆଜି ରାତି ହେଲାଣି, ଟିକେ ବହୁତ ଚଳିବ।
କଡ଼େଇଟା ଆଣେ, ଧୋଇବା।
କଡ଼େଇ ନା, ଆମେ କଂସାରେ ଧୋଇଦେ।
1.5 କିଲୋ।
1.5 କିଲୋ ଜାଗା ହବ ବା ହବ। इसको अब इसको नटाएंगे, ନୋଟା दिए हैं। ହଳଦୀ ଟିକେ ଢାଳିକି ଧୋଇଦେବା କି? 1.5 କିଲୋ, 5 ଜଣ, ବଜେଟ୍ ଟିକେ କମି ଯାଇଛି ଆଉ କ୍ୱାଣ୍ଟିଟି ଟିକେ କମ୍ ଅଛି, ଏଇଟା ଚଳିବ। ଏଟା ୱାଇଡ଼ ଆଙ୍ଗେଲ୍ ନେଉଛି ବୋଲି ଟିକେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ବହେ ବଡ଼ ଅଛି, ବହୁତ ଅଛି। ଆଉ ନାଣ୍ଡ ଆସିଛି, ଗାଲେ ଆସିଲେ ସେ ପଳେଇଲେ, ମାନେ ବୁଲିକି ଆସିବେ।
ନେଇ ଯାଇଛନ୍ତି।
କୁଆଡ଼େ?
ରୁଟି ପାଇଁ।
ଗାଣ୍ଡୁଆ ଭାଇ ଆସିବେ, ତାଙ୍କୁ କହିଦେ ଆଣିକି ଆସିବେ ରୁଟି।
ରୁଟି କହିଛ?
ହୁଁ, କୁହାହେଇଛି।
କେତେଟା ରୁଟି?
23ଟା। କେତେଟା କହିଯିବ? 25ଟା?
20ଟା।
20ଟା।
ଏକ୍ସଟ୍ରା ଯଦି କିଏ ଖାଇବା ଆଣିବ।
ତୁ କେତେଟା ଖାଇବୁ? ମୋର
ଜଣ ଯିବା, 25ଟା କହିଥାନ୍ତୁ।
କିଏ?
ଗାଲୁ ଭାଇ।
ଗାଲୁ ଭାଇ ତ ଖାଇବ 2ଟା, ଇଏ ଗାଣ୍ଡୁ ଭାଇ ତ ଖାଇବ 2ଟା 3ଟା। ମୋର ଅଛି 3ଟା 4ଟା, ତମେ ଖାଇବ 7 8ଟା।
ପାଞ୍ଚ 5ଟା।
ତୋର?
ନାଇଁ, ମୋର ମୋର 7 7 14ଟା ହେଲା, 14ଟା।
ସାତଟା।
14 ଆମର।
ଏତେ ସାରା ଖାଉଛ, କୁଆଡ଼େ ଯାଉଛି?
14 ଆମର ତ, ମୋର 4ଟା, 18।
चामच फामच है, ये घर में कोई नहीं रहता है, हम रहते हैं।
ସାତଟା ଖାଇବୁ, ଚାରି ଚାରିଟା ପାଇଲେ।
ଆଉ ଇଏ ହଉଛି ଆଲମାରି। ଆଲମାରି ପିଠିକୁ ପିଆଜ ନାଲା ହେଇଯିବ ନା।
ଆରେ, କେତେବେଳେ ହବ?
ଲାଗିବ ଘଣ୍ଟି।
ମାଂସ ଭଲ ଦେଇଛି ନା?
ମାଂସ ରେଡି ବେ, ପୁରା ରେଡି। ତୁ କୋଉଠୁ ଆଣିଲୁ? ୟୁସୁଫ ପାଖରୁ ଆଣିଲୁ ନା?
ହୁଁ।
ତାହେଲେ ରେଡି।
ୟୁସୁଫ ଖାନ।
ବାବର ଆଜମ ଥିଲା ବି ଦୋକାନ, ବାବର ଆଜମ। ପିଆଜ ଆଉ ଟିକେ ନାଲି କରିବା, ଆଉ ଟିକେ ନାଲି ହବ ନା। ଶଳା, ମୋ ଗଞ୍ଜିଟା ପିନ୍ଧିକି ଟିକେ ହଲ ହଲ ହଉଛି ସେତେବେଳୁ।
ଗଞ୍ଜିଟା ମତେ ଠିକ ହଉଛି।
ତତେ ଟିକେ ମତେ ଆବେ ମୋଠୁ ଛୋଟ ୟାକୁ ହଉଛି, ଜାଣିଛୁ ନା? କାହିଁ କହିଲୁ? ତାର ଦେଖ, ଏଇରା ଏଇ ଛାତି ଫାତି ବାହାରିଛି, ଏଇରା ବାହାରିଛି ନା, ସେଇ ପାଇଁ ଶଳା ମୋଠୁ ଛୋଟ ୟାକୁ ହଉଛି।
ତାକୁ 21 ଗଞ୍ଜି।
21। ମତେ ହେଲା ତାର ଟିକେ ବଡ଼ ହଉଛି, ୟାକୁ ଆହୁରି ଛୋଟ ହଉଛି।
ପିନ୍ଧିଦେବୁ। ଇନ୍ କରି ତ ଇନ୍ କରିକି ଖେଳେ।
ମୁଁ ମତେ ଠିକ ଚଳିବ, ତତେ ଶଳା ମୋଠୁ ଛୋଟ ହଉଛି, ତୁ ପୁଣି ମୋଠୁ ହାଇଟ୍ରେ ଛୋଟ ଥାଇକି।
କମେଣ୍ଟରେ କହିବ।
କମେଣ୍ଟରେ କହିବ।
କମେଣ୍ଟରେ କହିବ।
ଆବେ, ମୁଁ ପିନ୍ଧିବା ଭିଡ଼ିଓ ଗୋଟେ ହେଲେ ନା, ଫଟୋ କାଲି ପକା।
ପୁରା।
ବୁଲୁ ବୁଲୁ ଟିକେ ପଛପଟ ଦେଖିଲେ ଗୋଳା ଭୁଲ ବେ ପୁରା। ଏଇଟା ପୁରା ମୋ ନାଁଟା ପୁରା ରେଡ଼ି ନଙ୍ଗା ଅଛି। Thank you cricket କାଲସନ୍। ଯାଇକି ତାଙ୍କ ଚ୍ୟାନେଲ୍ ଟିକେ ଦେଖିଦେବ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ମୋର ପୁରା ପରଫେକ୍ଟ।
ତାଙ୍କ ଥ୍ରୋରୁ ଆମେ ଗଞ୍ଜି ଆଣିଛୁ।
ମାନେ ଗୋଟେ ଡ୍ରେସର ପରଫେକ୍ଟ ସାଇଜ ଯୋଉଟା ନୁହଁ, ମତେ ପୁରା ସେଇଟା ଦେଇଛି।
ଯେ କ୍ରିକେଟ ପ୍ଲେୟାର, ତାଙ୍କ ଆଇଡ଼ିଟା ମୁଁ ତଳେ ମେନସନ୍ କରିଦେବି, ଯାଇକି ତାଙ୍କ ଆଇଡ଼ି ଦେଖିବା, ତାଙ୍କୁ କହିବେ, ସେ ଗଞ୍ଜି ମଗେଇଦେବେ। ପ୍ରମୋସନ୍ ରେଡ଼ି।
ଚର୍ବି।
ଚର୍ବି।
ଏ ଚର୍ବି ଖାଲି, ये ଚର୍ବି, ଇଏ ଗର୍ଦନ।
ସିନା କାହିଁ?
ସିନା ଅଛି, ଏ ଫଡ଼ିଆ।
ଏଇଟା ଗୋଡ଼।
ହଁ ବେ, ଏଇଟା ଚାମ୍ପ ଏଇଟା।
ଚାମ୍ପ।
ଏଇଟା।
କୋଉଠି ଗଲୁ?
ନା।
ତାଙ୍କ ଗାଁ କୋଉଠି?
ଏଠି। କାନ ଖାଇ।
ଗ୍ୟାସ୍ କେତେ ପୁରେଇଛ?
ଗ୍ୟାସ୍ 1.5 କେଜି।
କାନ ଖାଇ, କାନ ଖାଇ।
ରେଡ଼ି। ହଉ, ଭିଡ଼ିଓରେ ବର୍ତ୍ତମାନ ଇଏ ନେଟକି ଯାଇଛି ତଳ ଆଡ଼ୁ। କୋଉ ଏଟା ଘୋଡ଼େଇକି ରଖନି ନା, ଆଉ ପଡ଼ିଯିବ ତେଲ। ପାଣି ନେବାକୁ ଆସିଥିଲୁ ଆମେ ଚିକୁଆ ଦୋକାନକୁ, ପାଣି ନେଇ ସାରିଛୁ। ଆଉ ରୁଟି ନେଇକି ଯାଉଛୁ।
ବିସ୍କୁଟ ବିକିଆ ହଉଛି।
କ'ଣ ଗୋଟେ କୁହ, କ'ଣ ଗୋଟେ କୁହ।
ମୁଁ ଆଉ କ'ଣ କହିବି? ଯାହା ହଉ, ପିଲାମାନେ ନେଉଛନ୍ତି ମୋ ପାଖରୁ ପାଣି ଫାଣି, ମୁଁ ବହୁତ ଖୁସି। ବେପାର ତ ହଉଛି ନା, ଲାଇକ୍ ଫାଇକ୍ କର ଟିକେ, କଣ କର।
କ'ଣ? ଆଉ ଗୋଟେ କରିଦେବ ନା ଆଉ।
କର ଟିକେ। କାଳିଆ ପିଲାଟା ବଢିଆ ପିଲାଟା, ଏକ ନମ୍ବର ପିଲା, କାଳିଆ ପାଣିର ସୁନା ପୁଅ।
ନାଇଁ।
DSP।
ତାପରେ ଆମେ ପାଣି ନେଇକି ନା ରୁଟି ନେଇ ଯାଇ ଖାଇବା ଯାଇକି। ଆଉ ମଟନଟା ବସି ଚାଲିଛି।
କ୍ୟାମେରା ଲାଇଟ୍ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ବର୍ତ୍ତମାନ ଗରା ଖେଳ ଲାଇନ୍ ଲାଗିଛନ୍ତି, ରାତି 11ଟା 15। ୱା ଭାଇ ୱା।
ଦୋକାନ ସଦାବେଳେ ଭିଡ଼।
40 ଟଙ୍କା ରିଟର୍ନ କର, ମୁଁ ଯାଏ।
କାହା ପାଖରୁ ଆଣିଲ?
କାହା ପାଖରୁ? ମୁଁ ତୋତେ କହିବି କ'ଣ କାହା ପାଖରୁ ଆଣିଲି?
ଗାଇସ୍, ଆମେ ବର୍ତ୍ତମାନ ପାଣି ନେଇକି ପଳେଇ ଆସିଛୁ। ଏଠି ବସିଛନ୍ତି ଏନା। କେତେ ବାଟ ଗଲାଣି ରୋଷେଇ? ହଁ।
ଏଇଟା ଗୋଟେ।
ରୋଷେଇ କେତେ ବାଟ ଗଲାଣି ବେ?
ରୋଷେଇ କଷା ବାହାରିକି ଖାଇସାରିଲୁଣି ଆମେ।
ନା ବେ।
ପାଣି ପକେଇ ଦେଇଛି।
ସିଟି କେତେ ଥର ମାଇଲାଣି? ରେଡ଼ି ପୁରା, ଜୁଳା ଫୁଳା ବାହାରି ପୁରା ରେଡ଼ି ହେଲାଣି। ଟିକେ ଜାକିକି ଦେଖିବା କେତେ କ'ଣ ହେଇଛି। ଏବେ ରାଜୁ, ଆଳୁ କେତେବେଳେ ପକେଇଲୁଣି ବେ? ଆଳୁ ବି ସିଝି ଆସିଲାଣି। ଘାଣ୍ଟିଲୁ ଯା। କଷା ଖାଇଦେଲଣି ସତରେ? ଭଲ ଅଛି ଟେଷ୍ଟ?
ବାସ୍।
ସିଝିଲାଣି?
ଲୁଣ ହେଇନି ଆଉ।
ହୁଁ? ଲୁଣ ଗୋଟେ ପକେଇଲୁନି? ଏବେ ଖଲି ତ ଆଣି ନେବେ। ସେଦିନ ଖଲି ଅଛି, ସେ ଆର ଭୋଜିର ଖଲି। ଦେଖ, ଲୁଣିଆ ହେଇଯିବ ନହେଲେ। ସେତେବେଳୁ ଲୁଣ ଖାଲି ପକେଇଦେବ।
ଲୁଣ ହେଇଗଲେ ହବ ଆଉ।
ତ ଲୁଣ ପଡ଼ିଯାଇଛି, इसको भी घंटा होगा। ପ୍ରେସର ଭଲ ପୁରା ସିଝିବ, ଛୁଁ ଛୁଁ ପୁରା ମେଲ୍ଟ ହେଇଯିବ ହେଲା, ଏଇଭଳିଆ ସିଝା ହେଲା। ହଁ ବେ, ରେଡ଼ି ସିଝିକି କଷା ଟେଷ୍ଟ କଲେ ସିଝିଛି ଠିକ୍ ଠାକ୍ ତ? ଆଉ ଟିକେ ଖାଲି ସିଝିବ। ଆଳୁଟାକୁ ଜାକିଲୁ ଗୋଟେ କେତେ ହେଇଛି?
ନା, ଏବେ କଷା ବାହାରିନି।
ଆଉ ଏଇଟା କ'ଣ? ଏଇଟା କ'ଣ ମସଲା ଚିହ୍ନଟା?
ଏଇଟା କ'ଣ? ଦେଖ, ଦେଖିଲୁ?
ତାହେଲେ ପାଣି ଦେ, ଆଉ ଟିକେ ପାଣି ଦେଇକି ବନ୍ଦ କରିଦେଉନୁ, ଏତିକିରେ ହେଇଯିବ। ଏ ମାଂସା ଏ ଲଗେଇ ଶିଖିନି ରେ ବାବା। ଏଟା କାମ କରୁଛି ନା ଏବେ? ଖାପେଇ ନେବେ ଠିକ୍ ସେ, ଖାପି ନେବେ ଠିକ୍ ସେ, ଏପଟେ ଲିକେଜ୍ ହେଉଛି।
ଫାଟିଲା।
ଦେ ତ, ମୁଁ ବନ୍ଦ ହେଇଯାଇଛି। ଆଉ ଏ ରାଜୁ ଭାଇ ରେଡ଼ି, ଏଇଠି ଖାଆବ। ଆଉ ଏ ପ୍ରେସର କୁକର୍ ସିଟି କେତେବେଳେ ମାରିବ ଦେଖିବା। ଆଉ ଦୁଇଥର ସିଟି ମାରିଲେ ବୋଧେ ହେଇଯିବ ରେଡ଼ି। ହଁ, ରେଡ଼ି ପୁରା। ଆଉ ମୁଁ ଏଇଠି ଅଛି। ବହୁତ ଦିନ ପରେ ଗୋଟେ ଭୋଜି ପୁଣି ହେଲା ଏମାନଙ୍କ ସହିତ। ପୁଣି ଗଣେଶ ପୂଜା ଅଛି, ଗଣେଶ ପୂଜା ବ୍ଲଗ, ଭସାଣି ବ୍ଲଗ, ତାପରେ ଆଉ ଥରେ ଗୋଟେ ଭୋଜି ବ୍ଲଗ ହେବ, ନଗଡ଼ାରେ ଯାଇକି ଭୋଜି ହେବ, ସେଇ ବ୍ଲଗଟା ପୁରା ନଙ୍ଗା ଆଉ ଦେଖିବା କ'ଣ ହେଉଛି। ଆଉ ଭୋକ ବି ଜୋର ଲାଗିଲାଣି, ରାତି 10 ହେଲାଣି, ପେଟ ପୁରା ଜଳିଲାଣି। ଆଉ ଭିଡ଼ିଓରେ ବନାନ୍ତୁ, ଲାଇକ୍ କମେଣ୍ଟ ସେୟାର ସବୁ କରନ୍ତୁ। ଆଉ ଭିଡ଼ିଓ କଲେ ଅଛି ବାବୁନି, ଦେଖିଦେଲେ ଟିକେ ବାବୁନି, ବାବୁନି, ବାବୁନି ମୁହଁ ଦେଖା, ମୁହଁ ଦେଖା। ଏଇଟା ହେଉଛି ବାବୁନି, ଆମ ଓନରଙ୍କ ପୁଅ। କାଇଁ ବେ ବାବୁନି, ମୁହଁ ଦେଖା। ଆଚ୍ଛା, କାଇଁ ବେ ସିଟି ମାରୁନି? ରାଜୁ, ଟିକେ ଦେଖିଲୁ। ପାଣି ପୁରା ବହୁତ ହେଇଯାଇଛି, ଟିକେ ପାଣି ମରିବାକୁ ଟିକେ ସମୟ ଲାଗିବ। ଆଳୁ ପୁରା ଗିଲିଗିଲା ହେଇଯାଇଥିବ ଆଳୁଟା, ଆଳୁଟା କିଛି ନଥିବ। କିଶୋର ଭାଇର ଥମ୍ବନେଲ୍ ରହିବ କ'ଣ କହିଲୁ? କିଶୋର ଭାଇର ଆସିଷ୍ଟାଣ୍ଟ ହେଲା ତ। ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠା ହବ। ପୁରା ରେଡ଼ି ପୁରା। ଏଠି ରୁଟି ଏଇନା ବାହାରିବ ପୁରା ଅଗଲା ପ୍ରକାର, ପୁରା ଖାଆବ। ଗାଣ୍ଡ ଭାଇ ଅଛନ୍ତି ଏଠି, ସବୁ ଅଛନ୍ତି। ଗାଲୁ ଭାଇ ଆସିଥିଲେ, ପଳେଇଲେ।
ଆଳୁଗୁଡ଼ା ଦେ ମତେ, ଆଳୁଗୁଡ଼ା ଦେଇଦେବୁ।
ମାଂସ।
କେତେ ମାଂସ ଦେଇ ଖାଇବ? ଗରମ ଖାଇସାରେ ମାଗିବି, ଗରମ ଗୁଡ଼ା ଖାଇ ହବନି ଖାଇସାରେ।
My God, ये दो आलू है।
ରୁଟି ଦେ, ରୁଟି।
ଢୋବଲ है, ଢୋବଲ।
ମୁଢ଼ି ଦିଟା ପକେଇଲା ନା?
ମୁଢ଼ି ଗୁରା ସେପଟେ ରଖିଦେବି।
ଲୁଣଟା ଟିକେ ଆଣିଲୁନି ଭାଇ ସେଠୁ।
ଉଫ୍, ଏଟା ଗରମ ରୁଟି। କାହାର କେତେ ରୁଟି କୁହ?
ଟିକେ ବି ରାଗ ନାହିଁ, ଟିକେ ବି ନାହିଁ।
କେତେ, ତିନିଟା?
କୋଉଥିରେ ଖାଇବୁ ବେ?
ବେ, ଏଇଟା ବି ମୁଁ ଖୋଲି।
ତିନିଟା ଦେଇଥାଅ ମତେ, ଦିଟା ଦେଇଥାଅ ଆଉ ଗୋଟେ।
ବିଶ୍ୱାସ କରିବେ, ରାଗ ଯେତିକି ଲଗେଇଛି।
ଆଉ ଦିଟା ଥାଉ, ଖାଇସାରେ ମାଗିବି। ଦି ଦିଟା ଦେଇଥା, ଟିକେ ବି ରାଗ ନାହିଁ। ମୋ ବୋଉ କହିଲା, କେତେ ଲଙ୍କା ଦେଇଛୁ ବେ ଇଏରେ?
ହଁ ବା।
ଲୁଣଟା ଟିକେ ଆଣେ।
ଲୁଣ ଆଣିବା। ବୁଲୁମ ବୁଲୁମ ଜମତା। ଲୁଣଟା କୋଉଠି ରଖିଛୁ ବେ ରାଜୁ ଭାଇ?
ଖାଇସାରିଲେ ଦବୁ, ଥାଉ।
ଝୋଳ ଖାଇବୁନି?
ଖାଇସାରେ ନା, ଖାଇସାରିଲେ ଯାହା ଦେବା କଥା ଦବୁ। ଗରମ।
ରୁଟି ଦେ।
ଆଜି ଭଲ ହେଇଛି।
ଏବେ କେତେଟା ରୁଟି ଦେ?
ତ ପିଆଜ ଖାଇବୁନି ଆଉ। ରେଡ଼ି, ଆଗୁଆ ବର୍ତ୍ତମାନ ଟେଷ୍ଟ କରେ, ତାପରେ ଦେଖିବା।
ଲାଗୁଛି କଷାଟା।
ଭଲ ଅଛି ଟେଷ୍ଟ। ସେଦିନ ଅପେକ୍ଷା ଭଲ ଅଛି, ଯୋଉଦିନ ରାଜୁ କରିଥିଲା ନା।
ହଁ, ସେଦିନ କ'ଣ ବଳିଲା?
ବଳନ୍ତା କି? ମଟନ ଜିନିଷଟା ବଳିବ କି? ମଟନଟା ଏମିତି ଗୋଟେ ଜିନିଷ, ବଳିବନି। ସେ ଭଲ ହେଇଥାଉ, ଖରାପ ହେଇଥାଉ। ଯୋଉ ବାହାରେ ଯାଉଛୁ, ସିଝି ନଥାଉ ବି ଟାଣିକି ଛିଡେଇ ଦେଇକି ଖାଇଦଉଛୁ ନା କଣ?
1500 ଟଙ୍କା ପରା 2 କେଜି, ବୁଝିପାରୁ।
ବାହାଘର ଯୋଉ ଯାଉଛୁ, ଯୋଉ ବାହାଘର ଯାଉଛୁ, ନ ସିଝିଥିଲେ ଛିଡେଇ ଖାଇଦଉଛୁ।
ଚିକେନ ହେଇଛି, ଛାଡ଼ି ଦେଇ ପଳେଇବେ।
ଝଗଡ଼ାଟା କରିଦବା ମଟନ ନେବା ନା।
ଭାଇନାକୁ ଦେଖାବେ।
ଗର୍ଦନ ସିନା ଚାପ ନା, ଭଲ ମଟନଟା।
ଟେଷ୍ଟ ଅଲଗା ପ୍ରକାର ଆଜି ରାଜୁ ଭାଇ କରିଛି, ଭଲ ଲାଗୁଛି। ଆଉ ତାକୁ ଦେଖିବା।
ଭିଡ଼ିଓଟା ପଡ଼ିବ କୋଉଦିନ?
ପରଦିନ।
ପରଦିନ।
ଲଙ୍ଗା ହେଇଛି।
ଆବେ ଖା, ଲଙ୍ଗା ହେଇଛି।
ତ ମଟନ୍ ଖାଇନୁ, ଖାଲି ଜଳ ଡାକିକି ଏମିତି ଏମିତି।
ବଢ଼ିଆ।
ଭଲ ଲାଗୁଛି। ଟେଷ୍ଟ ଗାଣ୍ଡ ପଳେଇଛି। କୁହ, ରାଜୁ ଯେ କିଶୋର ଭାଇର ହୋଟେଲରେ ଥିଲା, ବାସନ ମାଜୁଥିଲା, ସେଇଠୁ ଶିଖିକି ଆଇକି ବନେଇଛି, କେମିତି ଲାଗୁଛି? ରେଡ଼ି। ଖାଇବା ପିଇବା ସବୁ ଖତମ ହେଇଯାଇଛି ଆଉ ପୁରା ପେଟ ଫୁଲ ହେଇଯାଇଛି। ଏଠି ରାଜୁ ଭାଇ ଗାଲୁଆଙ୍କ ପାଇଁ ପୁରା ପାର୍ସଲ କରୁଛି। ମଟନ୍ ପୁରା ଫାଙ୍କା କରିଦେଲା, ପୁରା ପାର୍ସଲଟା ହେଉଛି। ତାପରେ ଗାଣ୍ଡ ଭାଇ ନେଇକି ଯିବେ ଘରକୁ। ଆଉ ତ ଏଇ ଭିଡ଼ିଓରେ ଏତିକି ଥିଲା। ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି।